ନମସ୍କାର, ସତ୍ୟପାଠକୁ ସ୍ୱାଗତ। 2024 ନିର୍ବାଚନକୁ ନେଇକି ଏବେ ଚାରିଆଡ଼େ ଆଲୋଚନା ଆସି, କିଛି ଗଣମାଧ୍ୟମରେ, କିଛି ରାଜନୈତିକ ମହଲରେ, କିଛି ପାର୍ଟି ମହଲରେ, କିଛି ସାଧାରଣ ଜୀବନରେ, ଏସବୁ ଜାଗାରେ ଟିକେ ଟିକେ ଆଲୋଚନା ହେଉଛି। ତେବେ ଭାରତୀୟ ଜନତା ପାର୍ଟିରେ ଯେବେଠାରୁ ରାଜ୍ୟ ଶାଖା ସଭାପତି ବଦଳିଲେଣି ଆଉ ମନମୋହନ ସାମଲ ଯେବେଠାରୁ ଦାୟିତ୍ୱ ନେଲେଣି, ସେବେଠାରୁ ଭାରତୀୟ ଜନତା ପାର୍ଟି ଶିବିରରେ 24କୁ ନେଇକି ଅନେକ କଥା ଆଲୋଚନା ହେଉଛି। କର୍ମୀଙ୍କ ଭିତରେ ଏକଦମ ଉତ୍ସାହ ଜୋରଦାର, ଏକଦମ मर मिटने के लिए तैयार। କିନ୍ତୁ ନେତାଙ୍କର କଥାବାର୍ତ୍ତା, ତାଙ୍କର ପଲିଟିକାଲ ନାରେଟିଭ୍ସ, 24କୁ ନେଇକି କ'ଣ ଯୋଜନା ରହିଛି ବାସ୍ତବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର, ଏଙ୍କର କଥାବାର୍ତ୍ତାକୁ ଲକ୍ଷ୍ୟ କଲେ ଲାଗିବ ଯେ ବାସ୍ତବରେ ଏମାନେ ଯେତିକି ଗୁରୁତ୍ୱର ସହ ଆଉ ଗାମ୍ଭୀର୍ଯ୍ୟର ସହ ଏ ନିର୍ବାଚନ ଲଢ଼ିବା କଥା, ଏଙ୍କର ପ୍ରସ୍ତୁତି ସେଭଳି ଲାଗୁନାହିଁ। ଏଭଳି ଯେଉଁ କହିବା ବା ଅଭିଯୋଗର ଆଧାର ହେଉଛି ଯେ ମନମୋହନ ସାମଲ ଆସିବା ପୂର୍ବରୁ ପୁରୀରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଗଲା ଯେ ବଙ୍ଗୋପସାଗରରେ ବିଜୁ ଜନତା ଦଳକୁ ପକାଇଦେବୁ। ତାପରେ କୁହାଗଲା କି 24 ନିର୍ବାଚନ ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼ା ହେବ। ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଜିତି ପାରିଲା ନାହିଁ, କିନ୍ତୁ ଲଢ଼ିବାଟା କେଉଁ ଭଳିଆ ହେଇଛି ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ଓଡ଼ିଶାରେ ସେଇଭଳିଆ ଗୋଟେ ଲାବୋରେଟୋରୀ କରିବେ କି, ଏ ହିଂସା, ବଦମାସି, ଗଣ୍ଡଗୋଳ, ଏ ସେଇଭଳିଆ ଗୋଟେ ମାହୋଲ କରିବେ କି, ଏ କଥା ଉଠିଥିଲା ପ୍ରଶ୍ନ। ମନମୋହନ ସାମଲ ଆସିବା ପରେ ନିକଟରେ ଯେଉଁ କାର୍ଯ୍ୟକାରିଣୀ ଗଲା, ପ୍ରଥମେ କୁହାଗଲା କି 24ରେ ଓଡ଼ିଶାକୁ ବିଜେଡି ମୁକ୍ତ କରାଯିବ। ତେବେ କରାଯିବ କିଭଳି, ଏକୁ ନେଇକି ସମସ୍ତଙ୍କ ମନରେ, ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଏମାନଙ୍କ ସମସ୍ତଙ୍କ ମନରେ ସେଇ ଯେଉଁ ରଣନୀତିର ଖସଡ଼ାଟା କ'ଣ ଯେ 24ରେ ଏମାନେ ସିଧାସଳଖ ବିଜୁ ଜନତା ଦଳକୁ ଓଡ଼ିଶାରୁ ହଟେଇ ଦେବେ। ଇଏ ପୁରା ରଣନୀତି ସାମ୍ନାକୁ ଆସିବା ପୂର୍ବରୁ ମନମୋହନ ସାମଲ ଦଳର ଆଉ ଜଣେ ତାଙ୍କର ନେତା ପୃଥ୍ୱୀରାଜ ହରିଚନ୍ଦନ, ଏମାନେ ଗୋଟେ ଥିଓରିଟେ ଦେଲେ ଯେ କିଭଳି ଭାବେ ଆମେ ବିଜେଡି ମୁକ୍ତ କରିବୁ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିବ। ତାର ସୂତ୍ରଟା ଶୁଣିବାକୁ ଯେତିକି ରୋଚକ, ଆଉ ତା ଭିତରକୁ ଯଦି ଆପଣ ଟିକେ ପଶିବେ, ଇଏ ଦେଖିବ, ଆପଣଙ୍କୁ ଦେଖାଯିବ କି ଏମାନଙ୍କର ଯେଉଁ ଶୀର୍ଷ ନେତୃତ୍ୱଙ୍କର ଯେଉଁ ରଣନୀତି ଆଉ ତାଙ୍କର ଚିନ୍ତାଧାରା କେତେ ନନ୍ ସିରିୟସ୍, ଏ ଯେଉଁ ପଲିଟିକାଲ ବ୍ୟାଙ୍କରପ୍ସିଟା କେତେ ଖାଇଯାଇଛି ଦଳକୁ, ଇଏ ସାମ୍ନାକୁ ଆସିବ। କ'ଣ କହିଲେ ଯେ ଭାରତୀୟ ଜନତା ପାର୍ଟି କହିବା କଥା ଯେ ବିଜୁ ଜନତା ଦଳର ବହୁ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କି ବିଭୀଷଣ ଭୂମିକା ଗ୍ରହଣ କରିବେ ଆଉ ଏମାନେ ହିଁ ବିଭୀଷଣ ହେଇକି ଆସିବେ ଭାରତୀୟ ଜନତା ପାର୍ଟିକୁ, ଆଉ ଭାରତୀୟ ଜନତା ପାର୍ଟି ଏଇ ବିଭୀଷଣମାନଙ୍କୁ ବେଉଷଣ କରିବ ଆଉ ଏଇ ବେଉଷଣ ମାଧ୍ୟମରେ ବିଜୁ ଜନତା ଦଳକୁ ହରାଇବ। ତାଙ୍କର କହିବା କଥା କି ଲଙ୍କା ବିଜୟ କରିବା ଆଉ ରାବଣ ନିପାତ ପାଇଁ ଗୋଟିଏ ବିଭୀଷଣ ଯଥେଷ୍ଟ ଥିଲା। ଏବେ ବିଜୁ ଜନତା ଦଳରେ ବହୁ ବିଭୀଷଣ ଆଉ ଭାରତୀୟ ଜନତା ପାର୍ଟି ସେଇ ବିଭୀଷଣମାନଙ୍କର ବେଉଷଣ କରିବ। ଏବେ କଥା ଉଠୁଛି ଯେ 24 ପୂର୍ବରୁ ଦଳ ଭିତରେ ଯଦି ଭାରତୀୟ ଜନତା ପାର୍ଟି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଦର୍ଶକୁ ଗ୍ରହଣ କରୁଥାଏ, ତାହେଲେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ ପାଇଁ ଇଏ ସମସ୍ତଙ୍କର ସହାୟତା କରିଥିଲେ। ଇଏ ବନବାସୀଙ୍କର ସହାୟତା ନେଇଥିଲେ, ଏମାନେ ଦଲିତଙ୍କର ସହାୟତା ନେଇଥିଲେ। ଯେଉଁ କଥା ଉଠୁଛି, ଏ ସେଇମାନଙ୍କର ସହାୟତା ନେଇକି ହିଁ ଲଙ୍କା ବିଜୟ କରିଥିଲେ। ଆଉ ଏଙ୍କର ପ୍ରମୁଖ ସହଯୋଗୀ ଥିଲେ ଯେ ବଳବନ୍ତ ବଜରଙ୍ଗବାଲି। ଅର୍ଥାତ୍ ଦଳ ଭିତରେ ନେତୃତ୍ୱକୁ ସର୍ବୋପରି ଗ୍ରହଣ କରୁଥିବା ଲୟାଲ, ସମର୍ଥ ଆଉ ସାମର୍ଥ୍ୟବାନ କର୍ମୀ ବା କାର୍ଯ୍ୟକର୍ତ୍ତା ବା ନେତାଙ୍କର ଆବଶ୍ୟକତା, ଯାହାକୁ ଆମେ କହୁଛୁ ବଜରଙ୍ଗବାଲି। ସୋ ଦଳ ଏବେ ବଜରଙ୍ଗବାଲିଙ୍କୁ ଛାଡ଼ିକି ଏବେ ବିଭୀଷଣକୁ ବେଉଷଣ କରିବାର ଏବେ ଯେଉଁ ନେରେଟିଭ୍ସଟା ଆସିଛି, ଏହା ଦର୍ଶାଉଛି ଯେ 24 ନିର୍ବାଚନ ଇଏ ବିକାଶର କୌଣସି ନେରେଟିଭ୍ସ ଆସୁନାହିଁ ଯେ ଓଡ଼ିଶାବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ବ୍ଲୁ ପ୍ରିଣ୍ଟଟା କ'ଣ ରହିଛି ବିକାଶର, ଯେ ବିଜୁ ଜନତା ଦଳ କେଉଁ ବିକାଶ ନାଁରେ ଲୋକଙ୍କୁ ତଣ୍ଡିବାରେ ଲାଗିଛି, ଲୋକଙ୍କୁ ଭୁଆଁ ବୁଲାଉଛି ବିଗତ 23 ବର୍ଷ ହେଲା, ଯେ 24ରେ ଆମେ ତାକୁ ମାତ ଦେବୁ ଆଉ ଏଇ ବ୍ଲୁ ପ୍ରିଣ୍ଟ, ଏଇ ନେରେଟିଭ୍ସ ଆମ ପାଇଁ କାମ କରିବ। ସୋ ବିକାଶର ନେରେଟିଭ୍ସକୁ ଛାଡ଼ିକି ଏବେ ବିଭୀଷଣର ଯେଉଁ ନେରେଟିଭ୍ସ ଓପନଲି ଭାରତୀୟ ଜନତା ପାର୍ଟି ଏହା ହିଁ ରାସ୍ତାକୁ ଛାଡ଼ୁଛି। ଏହା ଦର୍ଶାଉଛି ଯେଉଁ ପଲିଟିକାଲ ବ୍ୟାଙ୍କରପ୍ସିର କଥା। ନିକଟରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ 9 ବର୍ଷ କେନ୍ଦ୍ର ସରକାର, ମୋଦି ସରକାର ବା ଏନଡିଏ ସରକାର ଇଏ ପୂର୍ତ୍ତି ପାଳନ କଲେ, କେନ୍ଦ୍ରର ଜଣେ ମନ୍ତ୍ରୀ ଆସିଥିଲେ ଆଉ ସିଏ 9 ବର୍ଷରେ କେନ୍ଦ୍ରରେ ମୋଦି ସରକାରର ସାଫଲ୍ୟତାକୁ ବଖାଣିଥିଲେ। କିନ୍ତୁ ଦୁଃଖର କଥା ହେଲା, ସେ ଯେତେ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ କଲେ, ପାଖାପାଖି ଦେଢ଼ ଘଣ୍ଟା ଧରି ଗୋଟେ ପ୍ରେଜେଣ୍ଟେସନ୍ ଦେଲେ ସାମ୍ବାଦିକମାନଙ୍କୁ, କିନ୍ତୁ ସେ ପ୍ରେଜେଣ୍ଟେସନରେ ଓଡ଼ିଶା ପାଇଁ, ଓଡ଼ିଶା କାର୍ଯ୍ୟକର୍ତ୍ତାଙ୍କ ପାଇଁ, ଓଡ଼ିଶାର ବିଜେପି କର୍ମୀଙ୍କ ପାଇଁ, ଓଡ଼ିଶାର ବିଜେପି ନେତାଙ୍କର ନାରେଟିଭ୍ସ ପାଇଁ ଯେଉଁ ଆନାଲିଟିକ୍ସ ଥିବା କଥା ବା ଯେଉଁ ହାଇଲାଇଟ୍ସ ଥିବା ରହିବା କଥା କେନ୍ଦ୍ର ସରକାରଙ୍କ, ତାହା ନଥିଲା। ଇଏ କୋଭିଡକୁ ନେଇକି, ଭ୍ୟାକ୍ସିନକୁ ନେଇକି ଅନେକ କଥା କୁହାଗଲା, ଆମେ ଏତେ ରାସ୍ତା ତିଆରି କରୁଛୁ, ଏତେ ପକ୍କା ଘର ତିଆରି, ବଟ୍ ଓଡ଼ିଶାରେ କେତେ ନିର୍ମାଣ କରିଛି କେନ୍ଦ୍ର ସରକାର ଆଉ ଏହାକୁ ନେଇକି ବିଜୁ ଜନତା ଦଳ କିଭଳି ଭାବେ ମାର୍କେଟିଂ କରୁଛି, ତାର ମାର୍କେଟିଂଟାକୁ ଆମେ ଫେକ୍ ମାର୍କେଟିଂ ବୋଲି ପ୍ରମାଣ କରିବୁ, ଆଉ ଏ ସମ୍ପର୍କରେ ଓଡ଼ିଶା ପାଇଁ କ'ଣ ପ୍ରାୟୋରିଟି ଅଛି, ଆଉ ଆଗାମୀ ଦିନରେ ଓଡ଼ିଶା କେନ୍ଦ୍ର ସରକାର ଓଡ଼ିଶା ପାଇଁ କ'ଣ ଯୋଜନା ରଖିଛନ୍ତି ବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ ରଖିଛି ତାର ଯୋଜନାରେ, ଏଭଳି କୌଣସି କଥା ଦେଢ଼ ଘଣ୍ଟାର ପ୍ରେଜେଣ୍ଟେସନ୍ ରହିଲା ନାହିଁ। ଅନେକ ଭାରତୀୟ ଜନତା ପାର୍ଟି ନେତା ଯେଉଁମାନେ ସିଧାସଳଖ ନ କହିଲେ ବି ପରୋକ୍ଷରେ କହିବା କଥା ଯେ ଆମ ପାଇଁ କ'ଣ ରହିଲା କହିବା ପାଇଁ, ଏଇଆ ତ କହୁଥିଲୁ, ଏଇ ମୋଦି ହାୱା, ମୋଦି ମୋଦି ହବା ସତ୍ତ୍ୱେ ଇଏ ଓଡ଼ିଶାରେ କାମ କଲା ନାହିଁ ନବୀନଙ୍କ ସାମ୍ନାରେ। ତେବେ ଏବେ ଯେଉଁ ପ୍ରେଜେଣ୍ଟେସନଟା ଦିଆଗଲା, ଏ କାହାକୁ ଦିଆଗଲା? ଏ ଗଣମାଧ୍ୟମକୁ ଦିଆଗଲା ନା ଲୋକଙ୍କ ପାଇଁ ଦିଆଗଲା ନା କର୍ମୀଙ୍କ ପାଇଁ ଦିଆଗଲା? ଏହାର କୌଣସି ସିଧାସଳଖ ବା ଦୃଶ୍ୟମାନ କୌଣସି କିଛି ନଥିଲା, କ୍ଲିୟର କଟ୍ ଡିରେକ୍ସନ ନଥିଲା ଏ ବାବଦରେ। ଆଉ ସବୁଠୁ ବଡ଼ କଥା ଯେ ଯେଉଁମାନେ ଆଗାମୀ 24 ନିର୍ବାଚନକୁ ନେଇକି ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଧିକ ଉତ୍ସାହିତ ଅଛନ୍ତି, ଏମାନଙ୍କ ପାଇଁ ଦୁଃଖ ଖବରଟି ହେଲା ଯେ ଯେଉଁ କଥା ଆଲୋଚନା ହେଉଛି କି ନବୀନ ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କ ଭିତରେ ଯେଉଁ କେମିଷ୍ଟ୍ରିଟି ରହିଛି, ଏଇ ଯେଉଁ ସାଣ୍ଟଗାଁଠଟେ ରହିଛି, ଏହା ହିଁ ବାସ୍ତବରେ ଭାରତୀୟ ଜନତା ପାର୍ଟିକୁ ଜୋରଦାର ବିଜେଡି ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରେରିତ କରିବ ନାହିଁ। ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ଏଥିରେ କିଏ ନେତୃତ୍ୱ ନେବ ଭାରତୀୟ ଜନତା ପାର୍ଟିର, ଏକଥା ସ୍ଥିର କରାଗଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେ 19 ଭଳି ତାଙ୍କୁ ଆଉ ପ୍ରୋଜେକ୍ଟ କରାଯାଉ ନାହିଁ, ଏ କାର୍ଯ୍ୟକାରିଣୀରେ ସ୍ପଷ୍ଟ ହୋଇଗଲା। ଏଥିରେ ଯେଉଁ 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଛି, ଯେଉଁମାନେ ସେଥିରେ ପ୍ରାର୍ଥୀ ହେବେ, ସେମାନେ ସାତ ସାତ ଜଣ ନେତାଙ୍କୁ ନେଇ ଗୋଟେ ଗୋଟେ ଟେବୁଲ ହେଇଥିଲା ଆଉ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଟେବୁଲରେ ବସିଥିଲେ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଦାୟିତ୍ୱରେ ନାହାନ୍ତି ବା ତାଙ୍କୁ ପ୍ରୋଜେକ୍ଟ କରାଯାଉ ନାହିଁ, ବା ଧର୍ମେନ୍ଦ୍ର ପ୍ରଧାନ ଯଦି କରାଯାଉ ନାହିଁ, କାହାକୁ କରାଯାଉଛି ତାହା ମଧ୍ୟ ସ୍ଥିର କରାଗଲା। ଅର୍ଥାତ୍ ଇଏ ସେନାପତି ବା ନେତୃତ୍ୱ ବିହୀନ ଏକ ଇଏ ଗୋଟେ ଯୁଦ୍ଧ ବାହିନୀଟା ତିଆରି କରାଯାଉଛି, ଯିଏକି 24ରେ ଲଢ଼ିବ। ଇଏ ଆହୁରି ଦୁର୍ଭାଗ୍ୟର କଥା। କେବଳ ଗୋଟିଏ କଥା ସାରିବା ପୂର୍ବରୁ କହିଦେଉଛୁ ଯେ ଯେଉଁମାନେ ଗତ ବର୍ଷ ଇଲେକ୍ସନ କଭରେଜ କରୁଥିଲେ, ଯେଉଁ ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ଆଉ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏହାକୁ କ୍ଲୋଜଲି ପରଖୁଥିଲେ, ସେମାନେ ମଧ୍ୟ ଜାଣିଛନ୍ତି ଭଲ ଭାବରେ ଯେ ନରେନ୍ଦ୍ର ମୋଦି, ଅମିତ ଶାହ ମାନେ ଓଡ଼ିଶା ଭିତରେ ଜୋରଦାର 19ରେ ପ୍ରଚାର କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ଜିଲ୍ଲା ଗଞ୍ଜାମରେ ନରେନ୍ଦ୍ର ମୋଦି ପ୍ରଚାର କଲେ ନାହିଁ। କ'ଣ ପାଇଁ? ଆଉ ଗଞ୍ଜାମ ହେଉଛି ଗୋଟିଏ ଜିଲ୍ଲା ଯେଉଁ ଜାଗାରେ କି ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ଆଉ କେଉଁ ଜାଗା ନାହିଁ। ଗୋଟିଏ ଜିଲ୍ଲାରେ ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ବ୍ରହ୍ମପୁର ଆଣ୍ଡ ଆସ୍କା। ଇଏ କେନ୍ଦ୍ରାପଡ଼ା ଗଲେ, ସବୁ ଜାଗାକୁ ଗଲେ ନରେନ୍ଦ୍ର ମୋଦି, କିନ୍ତୁ ଗଞ୍ଜାମ ଆସିଲେ ନାହିଁ। ଏହା ଦର୍ଶାଉଛି ଯେ ନରେନ୍ଦ୍ର ମୋଦି ଲଢ଼ିବାକୁ ଚାହୁଁନାହାନ୍ତି ନବୀନଙ୍କ ବିରୋଧରେ। ତେଣୁ ଇଏ କାର୍ଯ୍ୟକର୍ତ୍ତାଙ୍କୁ ଏନଗେଜ କରି ରଖିବା ପାଇଁ ଏ ମେସେଜଟା କାର୍ଯ୍ୟକର୍ତ୍ତାଙ୍କ ପାଖକୁ ନଯାଉ, ଏମାନଙ୍କର ମାନସିକ ସ୍ଥିତି ଦୁର୍ବଳ ହେବ, ତା ପୂର୍ବରୁ ଏ ବିକାଶ ବଜରଙ୍ଗବାଲିକୁ ଛାଡ଼ିକି ଏ ବିଭୀଷଣ ନ୍ୟାରେଟିଭ୍ସଟେ ଦିଆଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବେ ବିଭୀଷଣ ବେଉଷଣ କରିବ ବିଜେଡ଼ିରୁ, ଆଉ ବିକାଶ ବେଉଷଣ କରିବନି ବା ବିକାଶର କୌଣସି ଏଜେଣ୍ଡା ଆଗାମୀ ନିର୍ବାଚନକୁ ଦେବ ନାହିଁ। ଏହା ହିଁ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ ଚେହେରା 24 ପୂର୍ବରୁ ଭାରତୀୟ ଜନତା ପାର୍ଟିର। ନମସ୍କାର।